ଜୀବନର ଖୁସି। ଥରେ 50 ଜଣଙ୍କର ଏକ ଦଳ ଏକ ସେମିନାରରେ ଭାଗ ନେଉଥିଲେ। ସେମିନାରର ଆରମ୍ଭ ହେବାର ମାତ୍ର କିଛି ମିନିଟ୍ ପୂର୍ବରୁ ବକ୍ତା ହଠାତ୍ ଅଟକିଗଲେ ଏବଂ ସମସ୍ତ ଅଂଶଗ୍ରହଣକାରୀଙ୍କୁ ଗୋଟିଏ ଛୋଟ ଖଣ୍ଡିକ କାଗଜରେ ନିଜ ନିଜ ନାମ ଲେଖିବା ପାଇଁ କହିଲେ। ସମସ୍ତେ ସେପରି କଲେ। ବର୍ତ୍ତମାନ ସେହି ସମସ୍ତଙ୍କର କାଗଜକୁ ଅନ୍ୟ ଏକ କୋଠରୀରେ ବକ୍ସରେ ରଖାଗଲା। ବକ୍ତା ବର୍ତ୍ତମାନ ସମସ୍ତଙ୍କୁ ଏକତ୍ର କୋଠରୀକୁ ଯାଇ 5 ମିନିଟ୍ ମଧ୍ୟରେ ସେମାନଙ୍କ ନାମ ଥିବା କାଗଜକୁ ଖୋଜିବାକୁ କହିଲେ। ସମସ୍ତ ଅଂଶଗ୍ରହଣକାରୀ ଶୀଘ୍ର କୋଠରୀ ଭିତରକୁ ପ୍ରବେଶ କଲେ ଏବଂ ପାଗଳ ପରି ସେମାନଙ୍କର ନାମ ଖୋଜିବାକୁ ଲାଗିଲେ। କିନ୍ତୁ ଏହି ବିଶୃଙ୍ଖଳାରେ ସମସ୍ତ ବ୍ୟକ୍ତି ସେମାନଙ୍କ ନିଜ ନାମ ଖୋଜି ପାଇଲେ ନାହିଁ। 5 ମିନିଟ୍ ପରେ ସମସ୍ତଙ୍କୁ ଡକାଗଲା। ବକ୍ତା କହିଲେ, ଆରେ କ'ଣ ହେଲା? ତୁମେ ସମସ୍ତେ ଖାଲି ହାତରେ କାହିଁକି? କେହି ମଧ୍ୟ ନିଜ ନାମର କାଗଜ ପାଇଲ ନାହିଁ? ନା, ଆମେ ବହୁତ ଖୋଜିଲୁ, କିନ୍ତୁ ସର୍ବଦା ଅନ୍ୟର ନାମ ଥିବା କାଗଜ ହିଁ ପାଇଲୁ, ଜଣେ ଅଂଶଗ୍ରହଣକାରୀ କିଛି ମାତ୍ରାରେ ହତାଶ ହୋଇ କହିଲେ। କିଛି ଅସୁବିଧା ନାହିଁ, ଆପଣମାନେ ପୁନର୍ବାର କୋଠରୀ ଯାଆନ୍ତୁ, କିନ୍ତୁ ଏଥର ଯିଏ ଯେଉଁ କାଗଜ ପାଇବ ତାହା ନିଜ ହାତରେ ନେଇ ସେହି ବ୍ୟକ୍ତିଙ୍କ ନାମ ଡାକିବ ଯାହାର ନାମ ସେଠାରେ ଉପରେ ଲେଖାଯାଇଥିବ, ବକ୍ତା ନିର୍ଦ୍ଦେଶ ଦେଲେ। ପୁଣି ଥରେ ସମସ୍ତ ଅଂଶଗ୍ରହଣକାରୀ କୋଠରୀକୁ ଗଲେ, କିନ୍ତୁ ଏଥର ସମସ୍ତେ ଶାନ୍ତ ଥିଲେ ଏବଂ କୋଠରୀରେ କୌଣସି ଉତ୍ତେଜନା ନଥିଲା। ସମସ୍ତେ 3 ମିନିଟ୍ ମଧ୍ୟରେ ବାହାରକୁ ଆସିଲେ। ବକ୍ତା ଏକ ଗମ୍ଭୀର ସ୍ୱରରେ କହିଲେ, ଆମ ଜୀବନରେ ମଧ୍ୟ ସମାନ ଘଟଣା ଘଟୁଛି। ସମସ୍ତେ ନିଜ ପାଇଁ ବଞ୍ଚୁଛନ୍ତି। ସେ ଅନ୍ୟମାନଙ୍କୁ କିପରି ସାହାଯ୍ୟ କରିପାରିବେ ସେଥିପ୍ରତି ଧ୍ୟାନ ଦିଅନ୍ତି ନାହିଁ। ସେ କେବଳ ନିଜ ଖୁସି ପାଇଁ ପାଗଳ ଭାବରେ ଖୋଜୁଛନ୍ତି, କିନ୍ତୁ ବହୁତ ସନ୍ଧାନ କରିବା ପରେ ମଧ୍ୟ ସେ କିଛି ପାଇନାହାନ୍ତି। ବନ୍ଧୁମାନେ, ଆମର ଖୁସି ଅନ୍ୟମାନଙ୍କ ସୁଖରେ ଲୁଚି ରହିଛି। ଯେତେବେଳେ ତୁମ୍ଭେ ଅନ୍ୟମାନଙ୍କୁ ସେମାନଙ୍କର ସୁଖ ଦେବା ଶିଖିବ, ସେତେବେଳେ ସ୍ୱୟଂଚାଳିତ ଭାବରେ ତୁମେ ତୁମର ସୁଖ ପାଇବ ଏବଂ ଏହା ହେଉଛି ମାନବ ଜୀବନର ଉଦ୍ଦେଶ୍ୟ।